ଗଭର୍ଣ୍ଣମେଣ୍ଟ ତରଫରୁ 1,12,500 ସବସିଡ଼ି ଅଛି ଓମେନ୍ ଏସ୍ଏଚ୍ଜିଙ୍କ ପାଇଁ, ଆଉ SC ST women ଫାର୍ମରଙ୍କ ପାଇଁ 90,000 ସବସିଡ଼ି ଅଛି। ଗୋଟେ ମିନିଟ୍ରେ ଏଇଟା ସର୍କୁଲେସନ୍ 20 ଥର ହିଁ ହେଉଛି। ସେ ଗିୟର ବକ୍ସଟା 1440 ଆର୍ପିଏମ୍ର ମଟରକୁ 20 ଆର୍ପିଏମ୍ରେ କନଭର୍ଟ କରୁଛି। ଏଇଟା କାପାସିଟି 20ରୁ 24 କେଜି ରହିବ। ଏଇଟା ସୋରିଷ ବାଦାମ ହେଲେ ଆପଣ 20 କେଜି ଘଣ୍ଟାକୁ କରିପାରିବେ। ନଡ଼ିଆ ହେଲେ ଆପଣ 25ରୁ 30 କେଜି ବି କରିପାରିବେ। ମେସିନ୍ର କାମ ହେଉଛି ପ୍ରେସ୍ କରିକି ଅଏଲ୍ଟା ବାହାର କରିବେ। ତେଣୁ ଏଇଟା ଗୋଟେ ଦିନ ଆପଣ 24x7 ଚଲେଇ ପାରିବେ। ଏଇଟା ଆପଣଙ୍କ 4.5 କୁଇଣ୍ଟାଲରୁ 5 କୁଇଣ୍ଟାଲ ୱେଟ୍ ରହୁଛି। ଏଇଟା କାପାସିଟି ସେଇ 200ରୁ 300 କେଜି ଭଳିଆ ଘଣ୍ଟାକୁ ରହୁଛି। ହଁ, ସେଇଟା ଆପଣଙ୍କର ସେଇ 1 ଇଞ୍ଚରୁ 2 ଇଞ୍ଚ ଭିତରେ ସାଇଜ୍ ରହିବ। କାପାସିଟି ଆପଣଙ୍କର 180ରୁ 200 କେଜି ଘଣ୍ଟାକୁ ରହୁଛି। 24x7 ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ଏଇଟା କାପାସିଟି 25ରୁ 30 କେଜି ରହିବ। ଓଡ଼ିଶାର ଗୋଟେ ହିଁ ମେସିନ୍ ଯାହାର କାପାସିଟି 100 kg per hour ରହୁଛି।
ତେଲପୋଡ଼ା ମେସିନ୍ ଆପଣ ଯେମିତି ଦେଖିପାରୁଥିବେ, ଏଥିରେ ବ୍ୟତୀତ ଆହୁରି ଅଲଗା ଅଲଗା ଭେରାଇଟିର ମେସିନ୍ ଅଛି। ରାଇସ୍ ମିଲ୍ ଅଛି, ମିନି ରାଇସ୍ ମିଲ୍ ଅଛି, ସବୁ ଆସନ୍ତୁ ଏଠି ଦେଖିବା। କୃଷି ଓଡ଼ିଶା 2025ରେ ଆମେ ଆସି କେଉଁଠି ପହଞ୍ଚି ଯାଇଛୁ? ଆଣ୍ଡାବା ଲାତେ ୱାର୍କସରେ, ଯେଉଁଠିକି ଆପଣ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଦେଖିପାରିବେ। ବର୍ତ୍ତମାନ ଏଠି ଦେଖିପାରୁଥିବେ ଆଙ୍କର ସାପ୍ କଟର ରହିଯାଉଛି, ତାପରେ ଅଲଗା ଅଲଗା ଭେରାଇଟିର ବର୍ତ୍ତମାନ ମେସିନ୍ ରହୁଛି, ଗ୍ରେନ୍ କ୍ଲିନର୍ ରହିଯାଉଛି, ଉଡ୍ ହାଇବ୍ରିଡ୍, ଏଠି ଅଲଗା ଅଲଗା ଭେରାଇଟିର ମେସିନ୍ ରହୁଛି। ସେ ବିଷୟରେ ଡିଟେଲ୍ସ ଆପଣଙ୍କୁ ତ ଆଜି ତଥ୍ୟ ମିଳିଯିବ। ଫାଇନାନ୍ସ କେମିତି କରିକି ନେଇପାରିବେ, ସବସିଡ଼ି ଅଛି ଗଭର୍ଣ୍ଣମେଣ୍ଟର କ'ଣ ରହୁଛି, ଏଥିରେ ଆପଣଙ୍କୁ ଲୋନ୍ ଫ୍ୟାସିଲିଟି ମିଳିବ କି, ଆଜିର ଭିଡ଼ିଓରେ ସବୁକିଛି ଡିଟେଲ୍ସ ଆପଣ ଗୋଟି ଗୋଟି କରି ଜାଣିପାରିବେ। ସେ ପର୍ଯ୍ୟନ୍ତ ଆପଣମାନେ ଯୋଡ଼ି ହେଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆଗକୁ ଏମିତି ଭିଡ଼ିଓ ଜାଣିପାରିବେନି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆମ ସାଙ୍ଗେ ବର୍ତ୍ତମାନ ଆଣ୍ଡାବାର ତରଫରୁ ଭାଇ ଯୋଡ଼ି ହେଇଯାଇଛନ୍ତି। ସେ ଆପଣଙ୍କୁ ଡିଟେଲ୍ସ ଦେଖେଇବେ ଆମର ଯେଉଁ ତେଲ ପୋଡ଼ା ମେସିନ୍ କ'ଣ ରହୁଛି। ଭାଇ, ଫାଷ୍ଟ ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସତ୍ୟବ୍ରତ ସାହୁ। ମୁଁ ଆଣ୍ଡାବର ଲେଦ୍ ୱାର୍କସରୁ ଆପଣଙ୍କୁ ନମସ୍କାର ସମସ୍ତଙ୍କୁ।
ଆଉ ଆମର ଏଇ ଯେଉଁ ଅଛି ବର୍ତ୍ତମାନ ମେସିନ୍ ପୁରା ଲାଇଭ୍ ଡେମୋ କରୁଛନ୍ତି, ଆ ବିଷୟରେ ଟିକେ କୁହନ୍ତୁ।
ଏଇଟା ହେଉଛି ଆଗ କାଳରେ ଯେଉଁ ବଳଦ ବୁଲୁଥିଲା ଏବଂ ଅଏଲ୍ ପ୍ରେସ୍ କରୁଥିଲା। ଆମେ ଆଗରୁ ସୋରିଷ ନେଇକି ଯାଉଥିଲୁ କିମ୍ବା ବାଦାମ ନେଇକି ଯାଉଥିଲୁ, ସେମାନେ ପେଡ଼ିକି ତାପରେ ଦେଉଥିଲେ। ତାର ଠିକ୍ କମର୍ସିଆଲରେ କେମିତି ତାକୁ ମେସିନ୍ରେ କନଭର୍ଟ କରାହେଇଛି ଆଉ କେମିତି ସେଇ ତେଲ ଆମେ ଆଜିକା ଡେଟ୍ରେ ଲୋକଙ୍କୁ ଦେଇପାରିବୁ, ତା ଉପରେ ଏ ମେସିନ୍ଟା ହିଁ ହେଇଛି। ଯେ ଘଣା ଟେକ୍ନୋଲୋଜି ଯେତେବେଳେ ବଳଦ ବୁଲୁଥିଲା, ଯେଉଁ ଆର୍ପିଏମ୍ କହୁଛନ୍ତି, ରିଭଲ୍ୟୁସନ୍ ପର୍ ମିନିଟ୍, ସେଇଟା ଗୋଟେ ମିନିଟ୍ରେ କେତେ ଥର ବୁଲୁଛି। ସେ ବଳଦଟା ଗୋଟେ ମିନିଟ୍ରେ 20 ଥର ବୁଲୁଥିଲା। ସେଥିପାଇଁ ଏ ମେସିନ୍ଟା ବନା ହେଇଛି। ଦେଖନ୍ତୁ, ଗୋଟେ ମିନିଟ୍ରେ ଏଇଟା ସର୍କୁଲେସନ୍ 20 ଥର ହିଁ ହେଉଛି। ଆଉ ଯେଉଁଠି 3 HP single ଫେଜ୍ର ମଟର ଲାଗିଛି, ୟା ତଳେ ଗୋଟେ ଗିୟର ବକ୍ସ ଲାଗିଛି। ସେ ଗିୟର ବକ୍ସଟା 1440 ଆର୍ପିଏମ୍ର ମଟରକୁ 20 ଆର୍ପିଏମ୍ରେ କନଭର୍ଟ କରୁଛି। ସେଥିପାଇଁ ଏଇ ଯେଉଁ ଅଏଲ୍ଟା ବାହାରୁଛି, ଏଇଟା ୱିଦିନ୍ ରୁମ୍ ଟେମ୍ପରେଚର୍ ଆପଣଙ୍କର ଘଣା ଟେମ୍ପରେଚର୍ ରହୁଛି, ଯେଉଁଥିପାଇଁ ସେ ଅଏଲ୍ରେ ସୋରିଷ କିମ୍ବା ବାଦାମ ଯେଉଁଟା ବି ହେଲା, ତାର କିଛି ବି ଗୁଣ ବର୍ନ ହେଉନାହିଁ, କିଛି ବି ନ୍ୟୁଟ୍ରିସନ୍ ଭ୍ୟାଲୁ ବର୍ନ ହେଉନାହିଁ। ସେଥିପାଇଁ ଏଇଟା ଦେହ ପାଇଁ ଭଲ। ଆମ ବଡି ନିଜେ ଆଡ଼ଜଷ୍ଟ କରିବ ଆଉ ନିଜେ ଆକ୍ସେପ୍ଟ କରିବ ଏ ଅଏଲ୍।
କାରଣ ଏଇଟା ପୁରୁଣା କାଳରେ ଯେମିତି ହାତରେ ହେଉଥିଲା, ତାକୁ ହିଁ ମିମିକ୍ କରୁଛି ସେଇ ହିସାବରେ। ଆପଣ ସେମିତି ଯେହେତୁ ମିମିକ୍ କରୁଛି, ଭାଇ, ଏହାର କାପାସିଟି କେତେ କ'ଣ ରହିବ?
ବୁଲଉଥିଲା ଘଣା। ଏଇଟା କାପାସିଟି 20ରୁ 24 କେଜି ରହିବ। ଏଇଟା ଡିପେଣ୍ଡ କରିବ ଆପଣଙ୍କର ମଞ୍ଜି କେଉଁଟା କରୁଛନ୍ତି। ସୋରିଷ ବାଦାମ ହେଲେ ଆପଣ 20 କେଜି ଘଣ୍ଟାକୁ କରିପାରିବେ। ନଡ଼ିଆ ହେଲେ ଆପଣ 25ରୁ 30 କେଜି ବି କରିପାରିବେ, କାରଣ ନଡ଼ିଆରେ ତେଲ ଅଧିକା ଥାଏ। ଯେମିତିକି ଆପଣ ଯଦି ବେସିକାଲି ଭାବେ, ସୋରିଷରେ ଆପଣଙ୍କ 30% ତେଲ ଥାଏ, ବାଦାମରେ 40ରୁ 45% ଆଉ ନଡ଼ିଆରେ 60ରୁ 65% ତେଲ ଥାଏ। ତ ସେଇ ଅନୁସାରେ ସେଇ ତେଲ ବାହାରେ। ହଁ, ସୂର୍ଯ୍ୟମୁଖୀ, ସବୁ ପ୍ରକାର ତେଲ ମଞ୍ଜି ଯେତିକି ଅଛି ଏଇ ମେସିନ୍ରେ ହେଇପାରିବ, କାହିଁକିନା ଏ ମେସିନ୍ର କାମ ହେଉଛି ପ୍ରେସ୍ କରିକି ଅଏଲ୍ଟା ବାହାର କରିବ। ଖାଲି ଲେମନ୍ ଗ୍ରାସ୍, ଆପଣଙ୍କ ରାଇସ୍ ବ୍ରାନ୍ ଅଏଲ୍, ସେଗୁଡ଼ାରେ 1ରୁ 2% ତେଲ ଥାଏ। ସେଇଟା ଘଣା ଟେକ୍ନୋଲୋଜିରେ ବାହାରେ ନାହିଁ, ତେଣୁ ସେଇଟା ହେଇପାରିବ।
ତେଣୁ ମ୍ୟାକ୍ସିମମ୍ ଆପଣ କେଉଁ ଜିନିଷ ପକାଉଛନ୍ତି ତାରି ଉପରେ ଡିପେଣ୍ଡ କରେ କ୍ୟାପାସିଟି ହିସାବରେ କେତେ ତେଲ ବାହାରିବ।
ଏପଟେ ଯେହେତୁ ଓଡ଼ିଶା ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆ ବେଲ୍ଟଟା ବେଶୀ ସବୁଠୁ ମଷ୍ଟାର୍ଡ଼ ଅଏଲ୍ କନଜ୍ୟୁମ୍ କରନ୍ତି, ତେଣୁ ଏପଟେ ମଷ୍ଟାର୍ଡ଼ ଅଏଲ୍ର ଡିମାଣ୍ଡ ବେଶୀ ଥାଏ। ତେଣୁ ଏପଟେ ମଷ୍ଟାର୍ଡ଼ ଅଏଲ୍ ହିଁ ବେଶୀ ଚାଲେ। ସେଥିପାଇଁ ମଷ୍ଟାର୍ଡ଼ ସିଡ୍ସ ବେଶୀ ବ୍ୟବହାର କରୁଛନ୍ତି। ଅଦରୱାଇଜ୍ ଆପଣ ସାଉଥ୍ ଆଡ଼କୁ ଗଲେ ଆପଣଙ୍କର ବାଦାମ ତେଲ ବହୁତ ୟୁଜ୍ କରୁଛନ୍ତି କିମ୍ବା ନଡ଼ିଆ ତେଲ ବହୁତ ୟୁଜ୍ କରୁଛନ୍ତି। ତେଣୁ ସେପଟେ ନଡ଼ିଆ ତେଲ ବେଶୀ ୟୁଜ୍ ହୁଏ। ଆନ୍ଧ୍ରା ସାଇଡ଼୍ରେ ଆପଣଙ୍କର ରାଶି ତେଲଟା ୟୁଜ୍ କରନ୍ତି, ତେଣୁ ସେଠି ରାଶି ତେଲ କରାଯାଏ।
ଏଇଟା ଆମର କହିବେ ଭାଇ, କେତେ ସମୟ ଜଣେ ଚଲାଉଛି, ଯେଉଁ ଅପରେଟ୍ କରୁଛି, କେତେ ସମୟ କଣ୍ଟିନ୍ୟୁଅସ୍ ଚାଲିବ?
ଏଇଟା କଣ୍ଟିନ୍ୟୁଅସ୍ ଆପଣ ଗୋଟେ ଦିନ ଚାଲିପାରିବ। ଯେହେତୁ 3 HP single ଫେଜ୍ର କ୍ରମ୍ପଟନ୍ ଗ୍ରିଭ୍ସ ମଟର ଲାଗିଛି, ତେଣୁ ଏଇଟା ଗୋଟେ ଦିନ ଆପଣ 24x7 ଚଲେଇ ପାରିବେ। କାହିଁକି କହୁଛି, ଆପଣ ଗୋଟେ ବ୍ୟାଚ୍ ପକାଇ ସାରିଲା ପରେ ସବା ଲାଷ୍ଟରେ ତେଲ ବାହାରି ସାରିଲା ପରେ ପିଡ଼ିଆ କାଢ଼ିବାର ଥାଏ। ତେଣୁ ସେ ପିଡ଼ିଆ କାଢ଼ିଲା ବେଳେ ଏମିତି ବି ସେଟା 2ରୁ 3 ମିନିଟ୍ ଅଫ୍ ହେଇଯାଏ। ତେଣୁ ସେଇଟା ଗୋଟେ ଟାଇପ୍ର ରେଷ୍ଟ ପାଇଗଲା। ତେଣୁ ଆପଣ ଗୋଟେ ଦିନ କଣ୍ଟିନ୍ୟୁଅସ୍ ଚଲେଇ ପାରିବେ। ଆଉ ଭୁବନେଶ୍ୱରରେ ଆମର ଯେଉଁମାନେ ମେସିନ୍ ନେଇଛନ୍ତି ବି, ସେମାନେ କଣ୍ଟିନ୍ୟୁଅସ୍ ଚଲେଇ ପାରିବେ।
ଆଉ ଆମେ ଯଦି ପଚାରିବା, ପ୍ରାଇସିଂ କେମିତି କ'ଣ ରଖୁଛନ୍ତି ଆପଣ?
ଏଇଟା ଆପଣଙ୍କର ଆମର ମିଡ୍ ମଡେଲଟା, ଯେଉଁ କାଠ ମଡେଲଟା, ଏଇଟା 3,25,000 ଅଛି। ଏଥିରେ ସବସିଡ଼ି ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ଗଭର୍ଣ୍ଣମେଣ୍ଟ ତରଫରୁ 1,12,500 ସବସିଡ଼ି ଅଛି ଓମେନ୍ ଏସ୍ଏଚ୍ଜିଙ୍କ ପାଇଁ, ଆଉ SC ST women ଫାର୍ମରଙ୍କ ପାଇଁ 90,000 ସବସିଡ଼ି ଅଛି। ୟାଠୁ ଛୋଟ ମଡେଲ ବି ଆମ ପାଖରେ ଅଛି 2,30,000, ସେଇଟା କିଷାନ ଦୋସ୍ତ ମଡେଲଟା, ଏଇଟା ଉଡକିଙ୍ଗ ମଡେଲଟା।
ତେଣୁ ଏଇଟା ଆମର ପାଖାପାଖି ଦୁଇଟା ମଡ଼େଲ ରହିଯାଉଛି।
ହଁ, ଏଇଟା ଗୋଟେ।
ଆମର ଗୋଟେ କଥା କୁହନ୍ତୁ, ଏଇ ଯେଉଁ ମେସିନ୍ ଅଛି ବର୍ତ୍ତମାନ କେଉଁ କେଉଁ ଜାଗାରେ ବର୍ତ୍ତମାନ ଆପଣ ପହଞ୍ଚେଇ ସାରିଲେଣି?
ଆମର ଏଇଟା ଓଡ଼ିଶା ସାରା ସବୁଆଡ଼େ ପଡ଼ିଛି। ଆମେ 140ଟା ମେସିନ୍ ଲାଷ୍ଟ ମାସ, ଲାଷ୍ଟ ବର୍ଷ ବିକ୍ରି କରୁଛୁ ଆଉ ସମସ୍ତେ ସକ୍ସେସଫୁଲି ରନ୍ କରୁଛନ୍ତି। ଆପଣ ଓଡ଼ିଶାରେ ଯେଉଁ ଜାଗାକୁ ଯିବେ, ଆପଣଙ୍କୁ ଘଣା ତେଲ ମିଳିପାରିବ ଆଉ ଆପଣଙ୍କ ଦେହ ସୁସ୍ଥ ରହିପାରିବ।
ଏଇଟା ଦେଖନ୍ତୁ, ଆମର ତ ନର୍ମାଲ ଆପଣ ତେଲ ଦେଖୁଥିବେ, ଘଣା ଜିନିଷ ବର୍ତ୍ତମାନ ତେଲ ଖାସ କରି ଡିମାଣ୍ଡ ବହୁତ ଅଧିକ ରହୁଛି। ଆଉ ଗୋଟେ କଥା କୁହନ୍ତୁ, ଆମର ଏଇ ଯେଉଁ ଅଛି, ଏଇ ଯେଉଁ ବାହାରିଲା ୱେଷ୍ଟେଜ୍ ବାହାରିବ, ତାକୁ କେମିତି ୟୁଜ୍ କରିହେବ କି?
ଆପଣ ମୁଁ ଏକ୍ଜାମ୍ପଲ୍ ଆକାରରେ ସୋରିଷ ତେଲକୁ ନେଉଛି, ଯେହେତୁ ସୋରିଷ ତେଲର କନଜମ୍ପସନ୍ ଏଠି ଅଧିକା ଅଛି। ସୋରିଷ ପିଡ଼ିଆଟା ଆପଣଙ୍କର କୁକୁଡ଼ା ପାଇଁ ବେଷ୍ଟ ଖାଇବା, ମାଛ ପାଇଁ ବେଷ୍ଟ ଖାଇବା, ଯେଉଁ ପାନ ବରଜ ଚାଷ କରୁଛନ୍ତି ତାଙ୍କ ପାଇଁ ବେଷ୍ଟ ଖାଇବା, ତାଙ୍କ ପାଇଁ ବେଷ୍ଟ ପିଡ଼ିଆ, ଆଉ ମାଟିର ଫର୍ଟିଲିଟି ବଢ଼ାଇବା ପାଇଁ ବି ଲୋକ ୟୁଜ୍ କରୁଛନ୍ତି।
କାରଣ କେଉଁ ଜିନିଷ ଆପଣଙ୍କର ୱେଷ୍ଟେଜ୍ ହେବାର ନାହିଁ, ଆପଣ ଆରାମସେ ଆକୁ ନେଇକି ୟୁଜ୍ କରିପାରିବେ। ପ୍ରାଇସ୍ ମଧ୍ୟ କହିଦେଲେ ଆପଣ, ସବସିଡ଼ି ବିଷୟରେ ମଧ୍ୟ କହିଲେ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଯେହେତୁ ୟାର ୱେଟ୍ କେତେ ରହିବ?
ଏଇଟା ଆପଣଙ୍କ 4.5 କୁଇଣ୍ଟାଲରୁ 5 କୁଇଣ୍ଟାଲ ୱେଟ୍ ରହୁଛି। ଅଧିକା ୱେଟ୍ ରହିବା ନୁହେଁ କି ଏଇଟା ଖାଲି ଖାଲି ୱେଟ୍ ଦିଆହେଇଛି। ୱେଟ୍ ରହିଲେ ମେସିନ୍ଟା କ'ଣ କି ଗୋଟେ ଜାଗାରେ ଷ୍ଟେବଲ୍ ରହିବ। ଷ୍ଟେବଲ୍ ରହିଲେ ମେସିନ୍ର ମେଣ୍ଟେନାନ୍ସ କମିଯାଏ। ତେଣୁ ଭାଇବ୍ରେସନ୍ କମ୍ ହେଲେ ଆଉ ଷ୍ଟେବଲ୍ ରହିଲେ ମେସିନ୍ର ମେଣ୍ଟେନାନ୍ସ କମିଯିବ, ଯେଉଁଟାକି ଆପଣଙ୍କୁ ବିଜନେସ୍ କରିବା ପାଇଁ ହେଲେ ଖାଲି ବିଜନେସ୍ ପାଇଁ ଭାବିବା ପାଇଁ ପଡ଼ିବ। ବିଜନେସ୍ର ର ମେଟେରିଆଲ୍ ଯେଉଁଟା ଆପଣଙ୍କର ମେସିନାରୀ, ତା ବିଷୟରେ ଭାବିବା କିଛି ଆବଶ୍ୟକତା ନାହିଁ।
ଆଉ ଆମର ଯେଉଁ ଆପଣ ଡେଲିଭରି ମନେକର କରୁଛନ୍ତି, କୌଣସି ଦର୍ଶକ ଆମର ଦେଖୁଛନ୍ତି, ନେବାକୁ ଚାହୁଁଛନ୍ତି, ଦୂର ଜାଗା କହିବା ଆମର କୋରାପୁଟ, କନ୍ଧମାଳ, ରାୟଗଡ଼ା, କେମିତି ଆପଣ କେତେ ସମୟରେ ପହଞ୍ଚାଉଛନ୍ତି?
ଆମେ ହେଉଛୁ ଚ୍ୟାନେଲ୍ ପାର୍ଟନର ଅଛୁ ଆଣ୍ଡାଭର ଲେଦ୍ ୱାର୍କସର ଏଗ୍ରୋମେଟ୍ ଏଣ୍ଟରପ୍ରାଇଜେସ୍, ଏବଂ ଆମ ଅଣ୍ଡରରେ ସବୁ ଜିଲ୍ଲାରେ କିଛି ନା କିଛି ଡିଲର ଅଛନ୍ତି। ତେଣୁ ଆପଣ ଡିଲରଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, ନହେଲେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, ଆମ କମ୍ପାନୀକୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ସେଇ ଜାଗାରେ ଯେଉଁ ବି ଡିଲର ଅଛନ୍ତି, ଆମେ ତାଙ୍କ ସହିତ କନେକ୍ଟ କରେଇଦେବୁ। ନହେଲେ ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ଆମେ ଆପଣଙ୍କୁ ଲାଇଭ୍ ଡେମୋ କରିକି, ଡେମୋନଷ୍ଟ୍ରେଟ୍ କରିକି କେମିତି ମେସିନ୍ କରି ନେବେ ଆଉ ସେ ମେସିନ୍କୁ ନେଇକି କେମିତି ବିଜନେସ୍ କରିକି ଏଣ୍ଟରପ୍ରେନର ହେଇପାରିବେ, ସେଇଟା ଆମେ ଆପଣଙ୍କୁ 100% ଦେବୁ, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବୁ।
ଏଇଟା ଦେଖିଲେ ଭାଇ, ଆପଣଙ୍କୁ ଦେଖେଇଲେ ଯେଉଁ ଆମର ଘଣା ତେଲ ପୋଡ଼ା ମେସିନ୍ ଅଛି, କେତେ ବଢ଼ିଆ ସେ ରହୁଛି। ତାପରେ ଆଉ ଗୋଟେ ସାପ୍ କଟର ରହୁଛି, ସାପ୍ କଟର ବିଷୟରେ ମଧ୍ୟ ପଚାରି ବୁଝିବା। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟେ ଆପଣଙ୍କର ସାପ୍ କଟର ରହିଯାଉଛି।
ନୂଆ ଟେକ୍ନୋଲୋଜିରେ ଚାପ୍ କଟର। ଚାପ୍ କଟରର ମାନେ ହେଉଛି ଆପଣଙ୍କର ଯେଉଁ ଗାଈ ଖାଇବା ଦିଆଯାଏ, ଯେଉଁ ନଡ଼ା କିମ୍ବା ଗ୍ରୀନ୍ କଲର୍ ଗ୍ରାସ୍ ଥାଏ, ତାକୁ ଛୋଟ ଛୋଟ ପିସ୍ରେ କାଟିକି ତାକୁ ମିକ୍ସ କରିକି ଦିଆଯାଏ। ତ ସେଇ ମେସିନ୍ ଏଇଟା ଚାପ୍ କଟର।
ଆମର ଭାଇ ୟାର କହିବା କେମିତି କ'ଣ କାପାସିଟି, ଆ ଦେହରେ କେତେ ଜଣ କରିପାରିବ?
ଏଇଟା କାପାସିଟି ସେଇ 200ରୁ 300 କେଜି ଭଳିଆ ଘଣ୍ଟାକୁ ରହୁଛି, କାରଣ ଏଇଟା ଗ୍ରୀନ୍ ଗ୍ରାସ୍ ବି ହୁଏ ଆଉ ଡ୍ରାଏ ଗ୍ରାସ୍ ବି ହୁଏ। ତେଣୁ ସେଇ ଅନୁସାରେ ୟାର କାପାସିଟି ରୁହେ। ଆଉ ଏଇଟା ଆମର ଗଭର୍ଣ୍ଣମେଣ୍ଟରେ ଏପ୍ରୁଭ୍ ହେଇନାହିଁ, ଏପ୍ରୁଭ୍ ପ୍ରୋସେସ୍ରେ ଅଛି। ଆପଣ ଆମ କଣ୍ଟାକ୍ଟରେ ରହିଲେ, ଏପ୍ରୁଭ୍ ହେଲେ ଆପଣଙ୍କୁ ପ୍ରାଇସ୍ ଆଉ ଆମର ସବସିଡ଼ିଟା ଆପଣଙ୍କୁ 100% କହିଦେବୁ।
ଆମ ଯେଉଁ ଯେତେବେଳେ ସାପ୍ କଟର ଯେତେବେଳେ ବାହାରୁଛି, ମାନେ ଆମ ନଡ଼ାଟା, ତାର ସାଇଜ୍ ଆମେ କରିପାରିବା ନା କେମିତି କ'ଣ?
ସେଇଟା ହଁ, ସେଇଟା ଆପଣଙ୍କର ସେଇ 1 ଇଞ୍ଚରୁ 2 ଇଞ୍ଚ ଭିତରେ ସାଇଜ୍ ରହିବ ଆଫ୍ଟର କଟ୍। ଏଇଟା ଏପଟେ ଆପଣଙ୍କର ଡାଇରେକ୍ଟ ଇନସର୍ଟ ହେବ, ଆପଣଙ୍କର ଏପଟେ ଡାଇରେକ୍ଟ ଇନସର୍ଟ ହେବ। ସେଠି ଯେଉଁ କଟର୍ସ ଲାଗିଛି, ସେ କଟର୍ସ ଥ୍ରୋରୁ ଏଇପଟେ ଆପଣଙ୍କର ଆଉଟ୍ ସାଇଡ଼କୁ ବାହାରିବ।
ଆର ଭାଇ ପ୍ରାଇସିଂ ଆସିଲାଣି ଭାରି?
ନାଇଁ, ଏଇଟା ଆପଣ ଡିସପ୍ଲେ ହେଇଛି। ପ୍ରାଇସିଂ ଆଉ ସବସିଡ଼ିଟା ଏଇଟା ଏପ୍ରୁଭ୍ ହେଇନାହିଁ। ଏଇ ବର୍ଷ ଏପ୍ରୁଭ୍ ହେଇଗଲେ ଆପଣ ଆମ କଣ୍ଟାକ୍ଟରେ ରହିଲେ ଆମେ
ଆ ଦେହରେ କେତେ HP ମଟର ଲାଗିଥିବ?
ଏଥିରେ 3 HP single phase.
3 HP ଲାଗିଛି। ତେଣୁ ଆର ଏଇଟା ଅପକମିଂ ପ୍ରୋଜେକ୍ଟ ଆପଣ ଆଣ୍ଡାବାଦ ଦେଖିପାରୁଥିବେ, ଏଇଟା ବହୁତ ଶୀଘ୍ର ଆସିବ ଭାରି ଭାଇ ଯେମିତି କହୁଛନ୍ତି। ଆଉ ଗୋଟେ ଆମର ମିଲ୍ ମଧ୍ୟ ରହିଯାଉଛି। ଭାଇ, ମିଲ୍ ବିଷୟରେ ଟିକେ କୁହନ୍ତୁ, ମିଲ୍ କେମିତି?
ଏଇଟା ହେଉଛି ଗ୍ରାଉଣ୍ଡନଟ୍ ଡିକଟିକଟର, ମାନେ ବାଦାମ ଯେଉଁ ଚାଷ କରୁଛନ୍ତି ଲୋକ, ବାଦାମ ଚାଷ କରିକି ସେଇଟାକୁ ସେଲ୍ କରୁଛନ୍ତି। ତେଣୁ ତାଙ୍କର ସେଥିରେ ସେମାନେ ଯେଉଁ ବାଦାମ କିଣୁଛୁ ଆମେ, ସେଇଟା ବହୁତ ରେଟ୍ରେ କିଣୁଛୁ, କିନ୍ତୁ ସେମାନେ ବାଦାମ ଯେତେବେଳେ ଚାଷ କରିସାରିଲା ପରେ ତାର ଇଏ ସହିତ, ଖୋଳ ସହିତ ବିକ୍ରି କରୁଛନ୍ତି, ସେତେବେଳକୁ ସେଇଟା ବହୁତ କମ୍ ରେଟ୍ରେ ସେମାନେ ପାଉଛନ୍ତି। ଏଇଟା ହେଉଛି ତାର ଚୋପା ଛଡ଼େଇବା ମେସିନ୍, ପୁରା ଗ୍ରାଉଣ୍ଡନଟ୍ ଡିକଟିକଟର କୁହନ୍ତି, ବାଦାମ ଚୋପା ଛଡ଼େଇବା ମେସିନ୍। ତେଣୁ ଏଟାର କାପାସିଟି ଆପଣଙ୍କର 180ରୁ 200 କେଜି ଘଣ୍ଟାକୁ ରହୁଛି। ଆପଣ ଏଇପଟେ ବାଦାମ ପକେଇବେ, ଏଇଥିରେ ବାଦାମର ଗ୍ରେନ୍ ଗିରି ଗୁଡ଼ା ବାହାରିବ।
ଆମର ଭାଇ ଯଦି କହିବା, ଇଏ ଖାସ କରି ଏଇ ଯେଉଁ ମେସିନ୍ ରହୁଛି, ଆମର ଅପରେଟିଂ ଟାଇମ୍ ସେମିତି 24/7 ନା କେମିତି କ'ଣ?
20 ସେମ୍। ଏଇଟା 3 HP single phase Crompton Greaves motor ଲାଗିଛି। ତେଣୁ ଏଇଟା ଆପଣଙ୍କର 24x7 ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଆପଣଙ୍କର ଯେହେତୁ ଆପଣ ଏବେ ଚାଷୀମାନଙ୍କର କ'ଣ କି, ଚାଷୀମାନେ ବି ଗୋଟେ ଗୋଟେ ଏଣ୍ଟରପ୍ରେନର ହେବା ଦରକାର ଯେ ଆମେ ଡାଇରେକ୍ଟ ଯେଉଁଟା ଚାଷ କରୁଛୁ, ସେଇଟାକୁ ସେଲ୍ କରିଦେଲେ ଆମେ ପ୍ରଫିଟ୍ କମ୍ ପାଉଛୁ। କିନ୍ତୁ ଆମେ ଯଦି ତାକୁ ପ୍ରୋସେସ୍ କରିକି କିଛି କିଛି ସେଲ୍ କରିବୁ, ଯେମିତି ଆପଣ ବାଦାମ ଚାଷ କରୁଛନ୍ତି, ବାଦାମକୁ ଏଇଟା ପ୍ରୋସେସ୍ କରିଦେଲେ, ସେଥିରୁ ବାଦାମ ଗିରି ଗୁଡ଼ା ପାଇଲେ, ସେଥିରେ ଅଧିକା ଟିକେ ପ୍ରଫିଟ୍ ପାଇବେ। ତାପରେ ପୁଣି ସେଇଟାକୁ ନେଇକି ଯଦି ସେଇ ଅଏଲ୍ ମିଲ୍ରେ ପକେଇକି ପେଡ଼ିବେ, ତେଣୁ ସେ ତେଲରୁ ଆହୁରି ପ୍ରଫିଟ୍ ପାଇବେ। ତେଣୁ ଏମିତି ପ୍ରୋସେସ୍ ଆସ୍ତେ ଆସ୍ତେ କଲେ ଆପଣ ଏଜ୍ ଏ ଚାଷୀ ଆଉ ଏଜ୍ ଏ ଏଣ୍ଟରପ୍ରେନର ଆପଣ ବହୁତ ପଇସା ଏକ୍ସଟ୍ରା ଇନକମ୍ କରିପାରିବେ ସେମ୍ ଚାଷ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ ପ୍ରଡ଼କ୍ଟ ଆମେ ଦେଖୁଛେ, ତା ବିଲ୍ଡ କ୍ୱାଲିଟି ହଉ, ଡ୍ୟୁରେବିଲିଟି କେମିତି କ'ଣ ରହିଛି?
ଏଇଟା ହେଉଛି ଆଣ୍ଡାଭର ଲେଦୱାର୍ସ, 57 ଇୟର୍ସର କମ୍ପାନୀ, ଇରୋଡ଼ ତାମିଲନାଡ଼ୁର। ତେଣୁ ୟାର କ୍ୱାଲିଟି ସିଏ ଫାଷ୍ଟ ଏନ୍ସିଓର କରେ, ତାପରେ ମାର୍କେଟକୁ ପ୍ରଡ଼କ୍ଟ ଦିଏ। ତେଣୁ ଆପଣ ଆମର ଯେଉଁମାନେ ତେଲ ମିଲ୍ ନେଇଛନ୍ତି, ତାଙ୍କଠୁ ବି ଆମ ଫିଡ଼ବ୍ୟାକ୍ ନେଇପାରିବେ, ଆମ କମ୍ପାନୀର ବି ଫିଡ଼ବ୍ୟାକ୍ ନେଇପାରିବେ, ଆପଣ ଗୁଗଲରେ ବି ଫିଡ଼ବ୍ୟାକ୍ ନେଇପାରିବେ, ଇଣ୍ଡିଆ ମାର୍ଟରୁ ବି ଫିଡ଼ବ୍ୟାକ୍ ନେଇପାରିବେ ଯେ ଆଣ୍ଡାଭର ଯେଉଁ ପ୍ରଡ଼କ୍ଟ ଦେଉଛି, ସେ ପ୍ରଡ଼କ୍ଟର କ୍ୱାଲିଟି କେମିତି ଆଉ ତାର ସର୍ଭିସ୍ କେମିତି।
ଆଉ ଆର ଭାଇ କେତେ ପ୍ରାଇସ୍ କେତେ ରଖୁଛନ୍ତି?
ଏଇଟା 1,75,000 MRP ରହୁଛି। ଆଉ ଏଥିରେ ସବସିଡ଼ି ଆପଣଙ୍କର ଯେହେତୁ ଏଇଟା ଓଡ଼ିଶା ପାଇଁ ନୂଆ ପ୍ରଡ଼କ୍ଟ, ସେଥିପାଇଁ ଏହା ସବସିଡ଼ିଟା ଆପ୍ରୁଭ୍ ହେଇନି। ଆମର SLTC approve ହେଇଯାଇଛି, ସବସିଡ଼ି ଆପ୍ରୁଭ୍ ହେବା ପାଇଁ ଆଉ 4-5 ଦିନ ଲାଗିବ।
ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ବିକ୍ରି ହେଲାଣି ନା କିଏ ନେଲେଣି?
ହେଲାଣି। ଏଇଟା ସୁନ୍ଦରଗଡ଼ ସାଇଡ଼୍ରେ ଆମର ବିକ୍ରି ହେଇଛି। ଆଉ ଯେଉଁପଟେ ବାଦାମ ଚାଷ ହେଉଛି, ବରଗଡ଼ ସାଇଡ଼୍ରେ ବିକ୍ରି ହେଇଛି, କିଛି ବିକ୍ରି ହେଇଛି।
ଆମର କୁହନ୍ତୁ, ଟ୍ରାନ୍ସପୋର୍ଟ କେମିତି କ'ଣ କରୁଛନ୍ତି ଦୂର ଜାଗା ସବୁ?
ଏଇଟା ଆମର ଯଦି ସେଇ ଜାଗାରେ ଡିଲର ରହୁଛନ୍ତି, ତାହେଲେ ସେ ଡିଲର ପଏଣ୍ଟରୁ ଆପଣ ଡିଲର ଆପଣଙ୍କର ଟାଟା ଏସିରେ ହଉ କିମ୍ବା ଆପଣଙ୍କର ଅଟୋରେ ହଉ କିମ୍ବା ଯଦି ବେଶୀ ନେଉଛନ୍ତି ତାଙ୍କର ପିକଅପ୍ରେ ହଉ, ସେମାନେ ଡେଲିଭର ଓଡ଼ିଶାର ସବୁ ଜିଲ୍ଲାରେ ପ୍ରାୟ ଆମର ଡିଲର ପଏଣ୍ଟ ଅଛି।
କେତେଟା ଡିଲର ପଏଣ୍ଟ ଭାଇ ଓଡ଼ିଶାରେ ଅଛି?
ହଁ, ସବୁ ଡିଲର।
ତେଣୁ ଆପଣଙ୍କୁ ଅସୁବିଧା ହେବନି ପ୍ରଡ଼କ୍ଟ ନେବାରେ। ସର୍ଭିସେସ୍ ବିଷୟରେ ମଧ୍ୟ ପଚାରି ବୁଝିବା। ତାପରେ ଆଉ ଗୋଟେ ଆମର ରହିଯାଉଛି, ଏଠି ଦେଖିପାରୁଥିବେ, ଏଇଟା ଯେଉଁ ଦେଖେଇଲେ ସେଇଟା, ଏଇଟା ବଡ଼ ମଡ଼େଲଟା ଦେଖିଲେ, ଏଇଟା ତାର ଛୋଟ ମଡ଼େଲ।
ଏଇଟା ବଡ଼।
ଏଇଟା ବଡ଼ଟା ତା। ହଁ, ଏଇଟା ଦେଖିପାରୁଥିବେ, ତାଠୁ ବଡ଼। ଏଇଟା ଭାଇ କାପାସିଟି ଯେମିତି ଲେଖା ହେଇଛି କେତେ?
ଏଇଟା କ୍ୟାପାସିଟି 25ରୁ 30 କେଜି ରହିବ। ଆଉ ଏଇଟା ହାଇବ୍ରିଡ୍ ମଡେଲଟା, ଏଇଟା ଭିତରଟା କାଷ୍ଟ ଆଇରନ୍ର ରହିବ। ଆଉ ଏଇଟା ବି ସେଇ ଘଣା ଟେକ୍ନୋଲୋଜିର ଅଏଲ୍ ମିଲ୍, ଆଉ ତା ସହିତ ଫିଲ୍ଟର ପ୍ରେସ୍ ଅଛି।
ଆଉ ଏଇଟା ଭାଇ ଯେମିତି କେତେ ପ୍ରାଇସିଂ କେତେ କ'ଣ ରହିଲା?
ଏଇଟା 3,50,000 ଅଛି MRP। ଏଇଟା ସବସିଡ଼ିରେ ଆପ୍ରୁଭ୍ ହେଇନାହିଁ, ଏଇ ବର୍ଷ ଆପ୍ରୁଭ୍ ହେଇଗଲେ ଆପଣଙ୍କୁ ସବସିଡ଼ି ବି ମିଳିବ ଏ ପ୍ରଡ଼କ୍ଟ।
ଆଉ ଆ ଦେହରେ ବି ଯେମିତି ଆପଣ କହିଥିଲେ ବାଦାମ,
ସବୁ ମଞ୍ଜି, ଆପଣଙ୍କ ତୈଳ ମଞ୍ଜି ଯେତିକି ତେଲ ମଞ୍ଜି ଅଛି, ଅଏଲ୍ ସିଡ୍ସ ଅଛି, ସବୁ ମଞ୍ଜି ଏଥିରେ ହେଇପାରିବ।
ତେଣୁ ଏଇଟା ସେମ୍ ଜିନିଷ ଆପଣ ରହୁଛି, କାପାସିଟି ବଡ଼। ତାପରେ ଏଠି ଆଉ ଗୋଟେ ଦେଖିପାରୁଥିବେ ଅଏଲ୍ ଫିଲ୍ଟର ମେସିନ୍। ଏଇ ଭାଇ ମେସିନ୍ର କାମ କ'ଣ କରିବ?
ଏ ମେସିନ୍ର ଯଦି ଆପଣ ମାନେ ବହୁତ ବଡ଼ ପ୍ରଡକ୍ସନ୍ ହାଉସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ମୁଁ କହିଲି 6 ଘଣ୍ଟା ବସିଲେ ତେଲଟା ୟୁଜ୍ କରିହେବ, 6 ଘଣ୍ଟା ବସିଗଲେ ତେଲଟା କ୍ଲିନ୍ ହେଇଯାଏ। ସେଇଟା ଯଦି ଆପଣଙ୍କୁ ଇନଷ୍ଟାଣ୍ଟ ଦରକାର, ତାହେଲେ ଏମିତି ଗୋଟେ ଫିଲ୍ଟର ଦରକାର। ଫିଲ୍ଟରର ଗୋଟେ ଆଡ଼ୁ ଆପଣଙ୍କର ଅଏଲ୍ ଆଉ ପିଡ଼ିଆଟା ମିକ୍ସ ହେଇକି ଯିବ, ଆଉ ଗୋଟେ ପଟୁ ଅଏଲ୍ଟା ପୁରା କ୍ଲିନ୍ ହେଇକି ଆସିବ। ଏଇଟା ତାର ଆଟାଚମେଣ୍ଟ ଗୋଟେ ଆସେସରିଜ୍ ଗୋଟେ।
ଏଇଟା ଆର
ହଁ, ଅଏଲ୍ ମିଲ୍ର ଆସେସରିଜ୍ ଗୋଟେ।
ତେଣୁ ଏଇଟା ଆପଣ ଏକ୍ସଟ୍ରା ମଧ୍ୟ ନେଇପାରିବେ, କାମକୁ ଆହୁରି ଆପଣଙ୍କ ସୁବିଧା ଆଉ ସହଜ ଏଠି କରିଦେବ। ତାପରେ ଏଠି ଆପଣଙ୍କର ଆସିଲା ଭାରି ଏଇଟା ମଧ୍ୟ ଆମର ରହିଯାଉଛି, ଏଇଟା ରାଇସ୍ ମିଲ୍ ନା ଗ୍ରାମ କ୍ଲିନର, ଗ୍ରେନ୍ କ୍ଲିନର ରହିବ। ହଁ, ଏଇଟା କ'ଣ କେମିତି ରହିବ?
ଏଇଟା ମଲ୍ଟିଗ୍ରେନ୍ କ୍ଲିନର। ଆପଣ ଏବେ ଯାଇ ଜାଣିଥିବେ ଧାନର ପ୍ରାଇସ୍ 3100 ଟଙ୍କା ହେଲାଣି। ସେଠି ଗୋଟେ ଅସୁବିଧା ହେଉଛି ଚାଷୀମାନଙ୍କୁ ଯେ ତାଙ୍କ ଧାନଟା କ୍ଲିନ୍ ଧାନ ସେମାନେ ଖୋଜୁଛନ୍ତି। ସେ କ୍ଲିନ୍ ଧାନ ମାନେ ଧାନର ଯେଉଁ ଆପଣଙ୍କର ମାଟି ରହିଲା, ବାଲି ରହିଲା କିମ୍ବା ଯେଉଁ କାଠି କୁଟା ରହିଲା, ସେଇଟାକୁ ଅଲଗା କରି କ୍ଲିନ୍ ଧାନ ବାହାର କରିବା ପାଇଁ ଏଟାକୁ ଗ୍ରେନ୍ କ୍ଲିନର କୁହନ୍ତି, ମଲ୍ଟି ଗ୍ରେନ୍ କ୍ଲିନର। ତେଣୁ ଏଇ ଗ୍ରେନ୍ କ୍ଲିନରରେ ଉପରେ ଆପଣ ଯେଉଁ ଧାନ, ମିକ୍ସ ଧାନ ପକାଇବେ, ଏପଟେ ଆପଣଙ୍କର କାଠି କୁଟା ବାହାରିବ, ତାପରେ ଏଇ ତଳେ ଆପଣଙ୍କର ଯେତିକି ଛୋଟ ଛୋଟ ମାଟି ଅଛି, ପଥର ଅଛି, ସେଗୁଡ଼ା ସବୁ ଅଲଗା କରିବ ଆଉ କ୍ଲିନ୍ ଆଉଟପୁଟ୍ ଆପଣ ପାଇବେ। ଏଟା ବି 3 HP single ଫେଜ୍ର, 1.5 HP single ଫେଜ୍ର। ଏଟା 250 କେଜିରୁ 300 କେଜି ଘଣ୍ଟାକୁ ହେଇପାରିବ।
ତେଣୁ ଏଟା ଆପଣ ଦେଖିପାରୁଥିଲେ, ଆପଣ ଗ୍ରେନ୍ କ୍ଲିନର ରହିଛି। କେତେ ଭେରାଇଟିର ଗ୍ରେନ୍ କ୍ଲିନ୍ କରିପାରିବ ଆମର?
ଏଇଟା ସବୁ ଭେରାଇଟିର ଗ୍ରେନ୍ କ୍ଲିନର, ଖାଲି ଗୋଟେ ଜାଲି ଆପଣଙ୍କୁ ଆଟାଚମେଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବ। ଯେଉଁ ମାନେ ଆପଣଙ୍କର ମାଣ୍ଡିଆ ହେଲା କିମ୍ବା ସୋରିଷ ହେଲା କିମ୍ବା ଧାନ ହେଲା, ସେଇର ସାଇଜ୍ ଅନୁସାରେ ଗୋଟେ ଆଟାଚମେଣ୍ଟ ଆପଣଙ୍କୁ ଖାଲି ଚେଞ୍ଜ କରିବା ପାଇଁ ପଡ଼ିବ।
ଆଉ ଏଠି ଦେଖନ୍ତୁ, ଆଣ୍ଡାବା ବର୍ତ୍ତମାନ ଯେତେ ବି ଆମେ ବର୍ତ୍ତମାନ ଭାଇ ମେସିନ୍ ଦେଖିଲେଣି, ସବୁ ଆପଣ ସିଙ୍ଗଲ ଫେଜ୍, ମାନେ ଘରୋଇ ଲାଇନ୍ରେ ମଧ୍ୟ ଚଲେଇ ପାରିବେ। ଅବଭିୟସଲି ସାଇଜ୍ ବଡ଼, କାମ କାରଣ କାପାସିଟି ମଧ୍ୟ ଅଧିକ ଦେଉଛି। କିନ୍ତୁ ଏଇଟା ଗୋଟେ ବଢ଼ିଆ ଜିନିଷ, କାରଣ ବହୁତ ଲୋକ ନେଇଯାଆନ୍ତି, ତାଙ୍କ ଭୋଲ୍ଟେଜ୍ ପାଏନି, ଲୋ ଭୋଲ୍ଟେଜ୍ ସକାଶେ ଚାଲେନି, ଫେଜ୍ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଏଠି ଏଗୁଡ଼ିକ ପ୍ରୋବ୍ଲେମ୍ ହେବନି। ତାପରେ ଆମର ଆଉ ଗୋଟେ ରହିଯାଉଛି ସ୍ପାଇସ୍ ପାଉଣ୍ଡିଂ ମେସିନ୍। ଏଇଟା ବିଷୟରେ ଟିକେ କୁହନ୍ତୁ।
ଏଇଟା ଆପଣଙ୍କର ଆଗରୁ ଯେଉଁ ହେମଦସ୍ତା ଥିଲା, ହେମଦସ୍ତାରେ ମସଲା କୁଟୁଥିଲେ। ହେମଦସ୍ତାରେ ମସଲା କୁଟିବାର ଗୋଟେ ହିଁ ଫାଇଦା, ସେଇଟା ମେନ୍ ଫାଇଦା ହେଉଛି ଆପଣଙ୍କର ଯେତେବେଳେ ହେମଦସ୍ତାରେ ଥରେ କୁଟୁଛନ୍ତି, ତାପରେ ସେ ଟିକେ ରେଷ୍ଟ ପାଉଛି। ତେଣୁ ସେଇଟା ଯେଉଁ ଟେମ୍ପରେଚର ରାଇଜ୍ ହେଲା, ତାପରେ ଟେମ୍ପରେଚର ଡ୍ରପ୍ ହେଇଯାଉଛି। ତେଣୁ ସେଇଟା କୋଲ୍ଡ ପ୍ରେସେସ୍ର ହେମଦସ୍ତା। ତେଣୁ ତାକୁ ମେସିନାରୀ ଟେକ୍ନୋଲୋଜି କରାହେଇଛି। ଦେଖନ୍ତୁ, ଏଇଟା ଆପଣ ଦେଖିପାରିବେ, ଏଠି ଦୁଇଟା ପେଷ୍ଟେଲ ଲାଗିଛି। ହେମଦସ୍ତାର ଯେଉଁ ଇଏଟା କୁହନ୍ତି ପେଷ୍ଟେଲ ଆଉ ମର୍ଟାର, ସେଇ ମର୍ଟାରରେ ଆପଣଙ୍କର ପ୍ରଡ଼କ୍ଟ ପଡ଼ିବ, ତାପରେ ସେଥିରେ ପ୍ରେସ୍ ହେବ।
ଅଟୋମେଟିକ୍ ମେସିନ୍ ହେମଦସ୍ତା ନା କ'ଣ?
ଆଜ୍ଞା।
ଆଉ ଗୋଟେ କଥା, ଟ୍ରାଡିସନାଲ୍ ଦେଖନ୍ତୁ, ସେ ଟ୍ରାଡିସନାଲ୍ ଯେଉଁ ଅଛି ଯେମିତି ମେକିଂ, ସେଇ ପ୍ରୋସେସଟାକୁ ଆଡପ୍ଟ କରୁଛନ୍ତି ଏଠି।
ଆଜ୍ଞା, ଏଇଟା ଯେହେତୁ ମୁଁ ଫାଷ୍ଟରୁ କହିଥିଲି ଯେ ଘଣା ତେଲରେ ବି ସେମାନେ ଯେଉଁ ବଳଦ ଘୁରଉଥିଲା ତାକୁ ମେସିନାରୀ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମିତି ସବୁ ମେସିନ୍ ପ୍ରାୟ ଟ୍ରାଡିସନାଲି ଯେମିତି ଚାଲୁଥିଲା ସେମିତି କରିବା ପାଇଁ ଚେଷ୍ଟା କରିଛନ୍ତି।
ହଁ। ତେଣୁ ଏ ମେସିନ୍ ଭାଇ ପ୍ରାଇସ୍ କେତେ କ'ଣ ଆସିବ?
ଏଇ ମେସିନ୍ଟା ଆମର ଅଣ୍ଡର ଟେଷ୍ଟିଂ ଅଛି। ପ୍ରାଇସ୍ ଅପ୍ରୁଭ୍ ହେଲେ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ଜଣାଇବି।
ଆଉ ଭାଇ, ଗ୍ରେନ୍ କ୍ଲିନର କେତେ ଆସିବ କହିଲେ?
165,000।
160।
ଆଜ୍ଞା, ସବସିଡ଼ି ଅଛି ଆଜ୍ଞା।
ତା ଦେହରେ ଆପଣ ସବସିଡ଼ି ରହିବ। ତାପରେ ଆମର ଆଉ ଗୋଟେ ପେପର ପ୍ଲେଟ୍ ମେସିନ୍ ଅଛି। ଅଲରେଡ଼ି ତ ପେପର ପ୍ଲେଟ୍ ଢେର ସାରା ଦେଖିଥିବେ। ଏଇ ଯେଉଁ ଅଛି ୟୁନିକ୍ ଡିଜାଇନ୍, ଏଇଟା କ'ଣ ସିଙ୍ଗଲ ପ୍ରେସ୍ ଅଛି ଆପଣଙ୍କର?
ଆଉ ଏଇଟା ସିଙ୍ଗଲ ଫେଜ୍ ଅଛି ଆଉ ସେମି ଅଟୋମେଟିକ୍ ଅଛି। ୟାର ଆଟାଚମେଣ୍ଟ ଗୋଟେ ଅଛି। ଏଇଟା ପେପର ପ୍ଲେଟ୍ ମେସିନ୍, ନର୍ମାଲ ଯେଉଁ ପେପର ପ୍ଲେଟ୍ ମେସିନ୍ ରଖୁଛନ୍ତି ତାଙ୍କର ଭଳିଆ ସମାନ ଏଇଟା।
ଆଉ ଇଏ କେତେ କ'ଣ ପ୍ରାଇସ୍ ରଖିଛନ୍ତି?
ଏହାର ପ୍ରାଇସ୍ଟା ବି ସେମିତି ଆପ୍ରୁଭ୍ ହେଇନାହିଁ ଗଭର୍ଣ୍ଣମେଣ୍ଟରେ, ମାନେ ଆମେ ରିକ୍ୱେସନ୍ ଦେଇଛୁ।
ହେଇନାହିଁ। କିନ୍ତୁ ତା ମାନେ ଜଣାପଡ଼ୁଛି ଢେର ସାରା ଅପକମିଂ ପ୍ରୋଜେକ୍ଟ।
ଅପକମିଂ ପ୍ରୋଜେକ୍ଟ ବହୁତ ଆଣ୍ଡାବର ଅଛି, କିନ୍ତୁ ଆହୁରି ଦୁଇଟା ଆପ୍ରୁଭ୍ ପ୍ରଡ଼କ୍ଟ ଅଛି। ଡାଲମିଲ୍ ହେଇଗଲା, ଆପଣ ମାଣ୍ଡିଆ ଚୋପା ଛଡ଼ାଇବା ମେସିନ୍ ହେଇଗଲା, ମାଣ୍ଡିଆ କୁକିଜ୍ ବନେଇବା।
ସେଇଟା ମଧ୍ୟ ଆମେ ଦେଖିବା। ଆଉ ଗୋଟେ କଥା, ଏଠି ଆପଣ ଦେଖନ୍ତୁ, ଯେହେତୁ ହେଭି ମେସିନ୍ ରହୁଛି, ତାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ନେବାକୁ ହ୍ୱିଲ୍ସ ମଧ୍ୟ, ଚକ ମଧ୍ୟ ଦିଆହେଇଛି। ଆଉ
ଆଣ୍ଡାବର ଏନସିଓର କରେ ଯେଉଁ ମେସିନ୍କୁ ଫାଉଣ୍ଡେସନ୍ ଦରକାର ନାହିଁ, ତାର ତଳଟା ଷ୍ଟ୍ରଙ୍ଗ ରଖିଥାଏ ଦେଲେ ସେଇଟା ଭାଇବ୍ରେସନ୍ ହେବନି, ଆଉ ଯେଉଁଟା ଟ୍ରାନ୍ସପୋର୍ଟେସନ୍ ପାଇଁ ଦରକାର ସେଟାରେ ଚକ ଲଗାଇଥାଏ।
ଏଠି ଦେଖିଥିଲେ ଆଉ ମଧ୍ୟ ଆମର ରହୁଛି ଅଲଗା ଅଲଗା ମେସିନ୍।
ଆଉ ଦୁଇ ତିନିଟା ଗୋଟେ
ତେବେ ବର୍ତ୍ତମାନ ଆମର ଏଠି ଦେଖିପାରୁଥିବେ ଡାଲ ମିଲ୍ ରହିଯାଉଛି। ଆମର ଏଇ ଡାଲ ମିଲ୍ ଭାଇ କେମିତି କ'ଣ ରହୁଛି, କେଉଁ କେଉଁ ଡାଲି ଆ ଦେହରେ କରିପାରିବେ?
ଏଇଥିରେ ମୁଗ, ବିରି ଆଉ କୋଳଥ ସବୁ ଡାଲି କରିପାରିବେ। ଆଉ ଏଇଟା ଆପଣଙ୍କର ଓଡ଼ିଶାର ଗୋଟେ ହିଁ ମେସିନ୍ ଯାହାର କାପାସିଟି 100 kg per hour ରହୁଛି। ଆଉ ଏଇଠି ଆପଣ ଦେଖନ୍ତୁ, ଏତିକି ବଡ଼ ବ୍ୟାରେଲ୍ ଭିତରେ ଆପଣଙ୍କର ମିଲିଂ ଚେମ୍ବରଟା ଅଛି। ଏଇପଟେ ଆପଣ ମୁଗ ପକାଇବେ, ଏପଟେ ଆପଣଙ୍କର ଡାଲିଟା ବାହାରିବ। ଆଉ ଏଇଟାରେ 1,75,000, ସବୁଠୁ ସବସିଡ଼ି 90,000 ଅଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏଇଟା ଆପ୍ରୁଭ୍ ପ୍ରଡ଼କ୍ଟ।
ହେଇଯାଇଛି ନା ହବ?
ହଁ, ହେଇଯାଇଛି।
ହେଇଯାଇଛି। ତାହେଲେ କେତେ ପ୍ରାଇସିଂ କେତେ ଅଛି ଆର?
ଏଇଟା 1,75,000 ଅଛି।
1,75,000। ଆ ଦେହରେ କେତେ ପ୍ରକାର କରିହେବ? 6-7 ପ୍ରକାର।
ହଁ, ସବୁ ଡାଲି ପ୍ରାୟ କରିହେବ।
ତେଣୁ ଏଇଟା ଦେଖନ୍ତୁ, ଡାଲି ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର ହେଇଯାଉଛି ଡାଲ ମିଲ୍ ଗୋଟେ ଛୋଟିଆ ରହିଛି, ଯେଉଁଟାକି ଆପଣ ସିଙ୍ଗଲ ଫେଜ୍ ଘର ଲାଇନ୍ରେ ଚାଲିପାରିବ। ତାପରୁ ନେକ୍ସଟ ମେସିନ୍ ମୁଭ୍ ଅନ୍ କରିବା ପୂର୍ବରୁ ପଚାରିବା ଯେଉଁ ସର୍ଭିସେସ୍ ଅଛି ଆମର। ଭାଇ, ସର୍ଭିସ୍ କଥା କୁହନ୍ତୁ। ବାଇଚାନ୍ସ ଗୋଟେ ଲୋକ ନେଉଛି ଯେକୌଣସି ମେସିନ୍, ତାର କିଛିଟା ପାର୍ଟ ଖରାପ ହେଉଛି, କେତେ ସମୟରେ ସେ ପାର୍ଟଟା ରିପ୍ଲେସ୍ କରିଦେଉଛନ୍ତି?
ଦେଖନ୍ତୁ, ଆମର ଏଠି ଚାରି ଜଣ ସର୍ଭିସମ୍ୟାନ୍ ଆମର ମେନ୍ ଟିମ୍ରେ ଅଛନ୍ତି ଓଡ଼ିଶା ଭୁବନେଶ୍ୱରରେ, ଆଉ ସବୁ ଡିଲରଙ୍କ ପାଖରେ ଜଣେ ସର୍ଭିସମ୍ୟାନ୍ ରହୁଛନ୍ତି ସର୍ଭିସ୍ ଦେବା ପାଇଁ। ତେଣୁ ସର୍ଭିସରେ କିଛି ଅସୁବିଧା ହୁଏନି। ଆଉ ଯେଉଁଟା ରେଗୁଲାର ଆପଣଙ୍କର ସର୍ଭିସ୍ ପାର୍ଟ, ସେଇଟା ଆପଣଙ୍କର ସବୁବେଳେ ମିଳିଯାଏ। କିନ୍ତୁ ଯେଉଁଟା ଟିକେ ଗିୟର ବକ୍ସ ହେଲା, ଇଏ ହେଲା, ସେଇଟାକୁ ଆପଣଙ୍କୁ 48 ଆୱାର୍ସ ଦେବା ପାଇଁ ପଡ଼ିବ। ଆମେ ସାଙ୍ଗେ ସାଙ୍ଗେ କମ୍ପାନୀକୁ ସେମାନେ ପଠାଇ ଦିଅନ୍ତି ଟ୍ରାନ୍ସପୋର୍ଟରେ, କିଛି ଅସୁବିଧା ନାହିଁ। କାରଣ ସର୍ଭିସ୍ ନଦେଲେ ଆମେ ଆପଣଙ୍କୁ ଭଲ ପ୍ରଡ଼କ୍ଟ ଦେଇଦେଲେ, କିନ୍ତୁ ସର୍ଭିସଟା ବି ଦେବା ଦରକାର। ସେଇଟା ବି ମାନେ ତାର ମେନ୍ କାମ ଯେ ସର୍ଭିସ୍ ଦେଲେ ହିଁ ଲୋକ ଜାଣିବେ ଯେ ଏ ପ୍ରଡ଼କ୍ଟଟା ଭଲ, ଏ ଲୋକମାନେ ଭଲ ପ୍ରଡ଼କ୍ଟ ସେଲ୍ କରିବା ପାଇଁ ଚାହୁଁଛନ୍ତି ଏଠି।
ଏଇଟା ମାନେ ଯେମିତି ସର୍ଭିସ୍ ବିଷୟରେ କହିଲେ, ଏଇଟା ଆମର ଭାଇ ମିଲେଟ୍ ବିଷୟରେ କୁହନ୍ତୁ, ଏଇଟା କ'ଣ ରହୁଛି?
ଏଇଟା ମିଲେଟ୍ ଡିହସ୍କର ମେସିନ୍, ଯେଉଁ ମିଲେଟ୍ର ଚୋପା ଛଡ଼େଇବା ପାଇଁ, ମାଣ୍ଡିଆର ଚୋପା ଛଡ଼େଇବା। ଏବେ ଯେମିତି ଓଡ଼ିଶାରେ ମାଣ୍ଡିଆ ମିଶନ ଚାଲିଛି କି OMM Odisha millet mission ଚାଲିଛି, ସେଇ ଥ୍ରୋରେ ଯେଉଁ ବି ମେସିନ୍ ଯାଉଛି, ସେ ମେସିନ୍ରେ ଯେଉଁ ମାଣ୍ଡିଆଟା ଆମେ କରୁଛୁ, ଯେଉଁମାନେ ଚାଷ କରୁଛନ୍ତି ସେମାନେ କ୍ଲିନ୍ କରିପାରୁନାହାନ୍ତି ଆଉ ତା ଚୋପା ଛଡ଼େଇ ପାରୁନାହାନ୍ତି। ତେଣୁ ଆପଣ ଯେଉଁ ମଲ୍ଟି ସିଡ୍ କ୍ଲିନର୍ ଦେଖିଥିଲେ, ସେଠି ମାଣ୍ଡିଆଟା କ୍ଲିନ୍ କରିପାରିବେ, ଏ ଡିହସ୍କରେ ଚୋପା ଛଡ଼େଇ ପାରିବେ। ଯେ ଚୋପା ଛଡ଼େଇ ସାରିଲା ପରେ ତାକୁ ପାଉଡ଼ର କଲେ ସେଇଟା ଯେମିତି ମାଣ୍ଡିଆ ଯଦି ଆପଣଙ୍କର 50 ଟଙ୍କା କିଲୋରେ ବିକ୍ରି ହେଉଛି, ଚୋପା ଛଡ଼େଇ ଦେଲେ ସେଇଟା 75 କି 78 ଏମିତି ସେଲ୍ରେ ବିକ୍ରି ହେବ। ତେଣୁ ଆପଣ ମାଣ୍ଡିଆ ଚୋପା ଛଡ଼େଇବା ମେସିନ୍ ଓଡ଼ିଶା ସାରା କାହା ପାଖରେ ଦେଖିନଥିବେ। ତେଣୁ ଏଇଟା ହେଉଛି ମାଣ୍ଡିଆ ଡିହସ୍କର, ଯେଉଁଟା ମାଣ୍ଡିଆ ଚୋପା ଛଡ଼େଇବା ମେସିନ୍, 3 HP single ଫେଜ୍ରେ।
ଆଉ ଏଇଟା ଆମର ଯେମିତି ଆପଣ ଦେଖିପାରୁଥିଲେ, ଏଇଟା ଅଲରେଡ଼ି ପ୍ରଡ଼କ୍ଟ ଆସିଯାଇଛି?
ନା, ଏଇଟା ଆମ ଅଣ୍ଡର ଟେଷ୍ଟିଂ ଅଛି। ଏଇଟା ଆପ୍ରୁଭ୍ ହେଇଗଲା। ଆମ ସହିତ କଣ୍ଟାକ୍ଟରେ ରହିଲେ ଯେବେ ବି ଆପ୍ରୁଭ୍ ହେବ ଆପଣଙ୍କୁ କଲ୍ କରିକି ଆମେ ଏନସିଓର କରିଦେବୁ, ଆପଣ ଜାଣିନେବେ।
ତେଣୁ ଦେଖିଲେ ଏତେ ବଢ଼ିଆ ବଢ଼ିଆ ମେସିନ୍ ଥିଲା ଆଉ ଟ୍ରାଡ଼ିସନାଲ୍ ମେଥଡ଼କୁ ମଧ୍ୟ ସେ ଆପ୍ଲାଏ କରିଛନ୍ତି, ସେଇଟା ମଧ୍ୟ ଖୁସି ଲାଗିଲା। ଆଉ ଖାସ୍ କରି କଷ୍ଟମରଙ୍କ ନିଡ଼୍, କେଉଁ ଜିନିଷଟା ଆକ୍ଚୁଆଲି ଦରକାର, ବେଶୀ ସୋପ୍ ନାହିଁ, ମେସିନ୍ ଯେଉଁ ଜିନିଷ ପାଇଁ ଦରକାର ସେଇ ଜିନିଷରେ ସେତିକି ଫିଚର୍ ଦିଆହେଇଛି। ତେଣୁ ଆଶା କରୁଛି ଭାଇ ମଧ୍ୟ ଡିଟେଲରେ ବୁଝେଇଲେଣି, ଏତେ ସମୟ ଗୋଟି ଗୋଟି କରି ଡିଟେଲ୍ ସବୁ କହିଲେ, କେମିତି କ'ଣ ଆପଣଙ୍କର ଇନଷ୍ଟଲ୍ ହେବ, କେମିତି କ'ଣ ପ୍ରାଇସିଂ ଅଛି, ସବସିଡ଼ି ଅଛି କି ନାହିଁ, ଅପକମିଂ ମଧ୍ୟ ଢେର ସାରା ପ୍ରୋଜେକ୍ଟ ରହିଛି। ଆଉ ଗୋଟେ ଖାସ୍ କଥା, ଡିଲରସିପ୍ ସବୁ ଜାଗାରେ ଓଡ଼ିଶାରେ ଆପଣ ପାଇଯିବେ, ଆପଣଙ୍କୁ ଅସୁବିଧା ହେବାର ଚାନ୍ସେସ୍ ନାହିଁ। ସର୍ଭିସେସ୍ ମଧ୍ୟ ଜବରଦସ୍ତ ରହିଛି। ତେଣୁ ଆପଣ ଯଦି ମେସିନ୍ ନେବାକୁ ଚାହୁଁଛନ୍ତି, ଏଠି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରନ୍ତୁ, କଲ୍ କରନ୍ତୁ, ଡିଟେଲ୍ସ ବୁଝନ୍ତୁ। ଆଉ ଢେର ସାରା ମେସିନ୍ ଆସୁଛି, ସେଥିଲାଗି ଯୋଡ଼ି ରହିଥାନ୍ତୁ, ଚ୍ୟାନେଲକୁ ଦେଖୁଥାନ୍ତୁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। କୃଷି ଓଡ଼ିଶା 2025ରୁ ଆଣ୍ଡାବର ଷ୍ଟଲରୁ ଆମେ ରହିଲୁ, ନମସ୍କାର।